ରାଜ୍ୟ କ୍ୟାବିନେଟରେ ଆଜି ଏକ ବଡ଼ ନିଷ୍ପତ୍ତି ହୋଇଛି। ଯେଉଁ କ୍ୟାବିନେଟ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଟିକାକରଣ ବାବଦରେ, ଯେତେବେଳେ ଗୋଟିଏ ବଡ଼ ଆହ୍ୱାନ ସମସ୍ତଙ୍କ ସାମ୍ନାରେ ରହିଛି, ଠିକ୍ ସେତିକି ବେଳେ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର କରିବା ପାଇଁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗୋଟିଏ ଦୁଇଟି ରାଜ୍ୟ ପରେ ବୋଧହୁଏ ଓଡ଼ିଶା ଦ୍ୱିତୀୟ ରାଜ୍ୟ ହେବ ଯେଉଁଠି ଗ୍ଲୋବାଲ ଟେଣ୍ଡର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଗୋଟିଏ ବୈଷୟିକ କମିଟି ଗଠନ କରାଯିବ, ଯେଉଁ ବୈଷୟିକ କମିଟି ସ୍ଥିତିର ଅନୁଧ୍ୟାନ କରିବ ଏବଂ ଗ୍ଲୋବାଲ ଟେଣ୍ଡରର ଏ ପୁରା ପ୍ରକ୍ରିୟା ବାବଦରେ ନିଷ୍ପତ୍ତି ଗ୍ରହଣ କରିବ ଗୋଟିଏ ଟେକ୍ନିକାଲ କମିଟି। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ କେବଳ ଏକମାତ୍ର ବିଦେଶୀ ଟିକା ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପୁଟନିକ ଭି କୁ ପରମିଶନ ମିଳିଛି, କିନ୍ତୁ ପାଇପ୍ ଲାଇନରେ କିଛି ବଡ଼ ବଡ଼ କମ୍ପାନୀର ନାଁ ରହିଛି। ଫାଇଜର କଥା କୁହାଯାଉ ବା ଜନସନ ଆଣ୍ଡ ଜନସନର ଟିକା କଥା କୁହାଯାଉ, ମଡର୍ଣ୍ଣା କଥା କୁହାଯାଉ, ଏମିତି ଅନେକ ଗୁଡ଼ିଏ ଟିକା ବାବଦରେ ଚର୍ଚ୍ଚା ଚାଲିଛି। ପରମିଶନ କେବେ ମିଳିବ ଏବଂ ଏ ସଂକ୍ରାନ୍ତରେ ଯୋଉ ନିଷ୍ପତ୍ତି ଗ୍ରହଣ କରାଯିବା ପରେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର କରିବେ, ଅର୍ଥାତ୍ ରଷିଆର ଟିକା ସ୍ପୁଟନିକ ଭି ବର୍ତ୍ତମାନ ସମୟରେ ଯେତେବେଳେ ଭାରତରେ ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ମିଳିସାରିଛି, ଠିକ୍ ସେହି ସମୟରେ ରଷିଆର ଏହି କମ୍ପାନୀ ସହିତ ରାଜ୍ୟ ସରକାର ଆଲୋଚନା କରି ଗ୍ଲୋବାଲ ଟେଣ୍ଡର କରିବାକୁ ନିଷ୍ପତ୍ତି ନେବେ କି ନା ଆଉ କିଛି ଟିକା ପାଇଁ ଅପେକ୍ଷା କରିବେ, ତାହା ହେଉଛି ବଡ଼ ଦିଗ। ଆଜିର ରାଜ୍ୟ କ୍ୟାବିନେଟ ବୈଠକରେ ଦୁଇ ତିନିଟି ବଡ଼ ଦିଗକୁ ନେଇ ଆଲୋଚନା କରାଯାଇଥିଲା। ଯେତେବେଳେ ଟିକାକରଣ କଥା ସାମ୍ନାକୁ ଆସିଲା, ସେଠି କୁହାଗଲା ଉଭୟ ଜୀବନ ଏବଂ ଜୀବିକା ଗୁରୁତ୍ୱପୂର୍ଣ୍ଣ। ୟା ପଛରେ ଗୋଟିଏ ବଡ଼ ଉଦାହରଣ ଦିଆଗଲା, ଯେତେବେଳେ ଫ୍ରଣ୍ଟଲାଇନ ୱାର୍କର ଏବଂ ହେଲ୍ଥ କେୟାର ୱାର୍କର ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ଡବଲ ଡୋଜ୍ ଟିକା ଦିଆସରିଛି, ସେମାନଙ୍କ କ୍ଷେତ୍ରରେ କରୋନା ଭୂତାଣୁର ଏହି ଦ୍ୱିତୀୟ ଲହରର ପ୍ରଭାବ ଯଥେଷ୍ଟ ଅନୁଭୂତ ହୋଇନାହିଁ। ଅର୍ଥାତ୍ ଟିକାକରଣ ଗୋଟିଏ ବଡ଼ ଧରଣର ଆଶ୍ୱସ୍ତିର ବାତାବରଣ ଯେତେବେଳେ ସମସ୍ତଙ୍କ ପାଇଁ ତିଆରି କରୁଛି, ଠିକ୍ ସେହି ସମୟ ବେଳକୁ ଜୀବନ ଆଉ ଜୀବିକାକୁ ଗୁରୁତ୍ୱ ଦେବାକୁ ଯାଇ ରାଜ୍ୟ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ କ୍ୟାବିନେଟ ବୈଠକରେ ମଧ୍ୟ ଏହି ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉଦାହରଣ ସ୍ୱରୂପ ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟ ଲାଇନର ୱାର୍କର ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ଦୁଇ ଡୋଜ୍ ଟିକା ଦିଆସରିଛି, ସେମାନଙ୍କ ବାବଦରେ ଚର୍ଚ୍ଚା କରାଯାଇଥିଲା। ଠିକ୍ ସେହିଭଳି ଭାବରେ 18ରୁ 44 ବର୍ଷର ବୟସର ଯେଉଁ ଲୋକମାନେ ରାଜ୍ୟରେ ରହିଛନ୍ତି, ପାଖାପାଖି 2 କୋଟି, ପାଖାପାଖି 1.5 କୋଟିରୁ ଅଧିକା ଲୋକ ରହିଛନ୍ତି ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଟିକା ନେବେ। ତ ସେଇ ଦୁଇଟି ଦୃଶ୍ୟପଟକୁ ଆଖି ଆଗରେ ରଖି ଯେତେବେଳେ ରାଜ୍ୟ ପାଖକୁ ଯଥେଷ୍ଟ ପରିମାଣରେ ଟିକା ମହଜୁଦ ହୋଇପାରୁନାହିଁ, ଉଭୟ ଭାରତ ବାୟୋଟେକ୍ ଏବଂ ସେରମ ଇନଷ୍ଟିଚ୍ୟୁଟରୁ ରାଜ୍ୟ ସରକାର ଟିକା କିଣିବା ପାଇଁ ପରଚେଜ ଅର୍ଡର ଦେଇସାରିଛନ୍ତି, ତଥାପି ମଧ୍ୟ ଯଥେଷ୍ଟ ପରିମାଣର ଟିକା ରାଜ୍ୟକୁ ମିଳୁନାହିଁ, ଠିକ୍ ସେହି ସମୟରେ ଗ୍ଲୋବାଲ ଟେଣ୍ଡର କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ଆଜି ଯୋଉ କ୍ୟାବିନେଟ ବୈଠକ ବସିଲା, ସେ ବୈଠକରେ ଏ ସଂକ୍ରାନ୍ତରେ ଗୋଟିଏ ନିଷ୍ପତ୍ତି ହୋଇଛି। ଯେଉଁମାନେ ଗ୍ଲୋବାଲ ଟେଣ୍ଡର କରାଯିବ, ସେ ସଂକ୍ରାନ୍ତରେ ଗୋଟିଏ ବୈଷୟିକ କମିଟି ଗଠନ କରାଯାଇ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଖାସ କରି ଯୋଉ ଲୋକମାନେ ରହିଛନ୍ତି, ପ୍ରତ୍ୟେକ ଦିନ ଦିନ ମଜୁରିଆ ହିସାବରେ ରହିଛନ୍ତି ବା ପ୍ରତ୍ୟେକ ଦିନ ଖଟି ଆଣିଲେ ବା ସେମାନଙ୍କର ପରିବାର ଚଳିଥାଏ, ସେମାନଙ୍କୁ ଯେତେବେଳେ ଅଗ୍ରାଧିକାର ଦେବାର କଥା ଆସୁଛି, ଟିକା ଯଥେଷ୍ଟ ପରିମାଣରେ ମହଜୁଦ ନଥିବାରୁ ଗୋଟିଏ ବଡ ଧରଣର ସମସ୍ୟା ତିଆରି ହେଉଛି, ଯେଉଁଥିପାଇଁ ଲକଡାଉନ ଏବଂ ସଟଡାଉନର କଥା ଗୁଡ଼ିକ ସବୁବେଳେ ଚର୍ଚ୍ଚା କରାଯାଇଥାଏ। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ବା ଗ୍ଲୋବାଲ ଟେଣ୍ଡର କରିବା ନିଷ୍ପତ୍ତି ଗୋଟିଏ ଭଲ ନିଷ୍ପତ୍ତି ବା ଗୋଟିଏ ବଡ ନିଷ୍ପତ୍ତି ହିସାବରେ ଚିନ୍ତା କରାଯାଉଛି। କାରଣ ରାଜ୍ୟକୁ ଯେତେବେଳେ ଦୁଇ କମ୍ପାନୀ ସେରମ ଇନଷ୍ଟିଚ୍ୟୁଟ ଏବଂ ଭାରତ ବାୟୋଟେକ୍ ଟିକା ଯୋଗାଇ ପାରୁନାହାନ୍ତି ଯଥେଷ୍ଟ ପରିମାଣରେ, ଯେଉଁଥିପାଇଁ ଟିକାଦାନ ପ୍ରକ୍ରିୟା ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହେଉଛି, ଲୋକଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି ବିଭିନ୍ନ ଟିକାଦାନ କେନ୍ଦ୍ରରେ, ଠିକ ସେହି ସମୟ ବେଳକୁ ଏହି ନିଷ୍ପତ୍ତି ଗୋଟିଏ ଆଶ୍ୱସ୍ତିର ଖବର ହେଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ କ୍ୟାବିନେଟ ବୈଠକର ନିଷ୍ପତ୍ତି ସଂକ୍ରାନ୍ତରେ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏହି ନିଷ୍ପତ୍ତି ପରେ ଯୋଉ କମିଟି ଗଠନ କରାଯିବ, ଠିକ ଯେମିତି ପରଚେଜ କମିଟି ଗଠନ କରାଯାଇଥିଲା, ଏଇ କମିଟି ଠିକ ସେମିତି ଗୋଟିଏ କାମ ଆଗକୁ ବଢିବ କି ଏବଂ ଏମାନେ ନିଷ୍ପତ୍ତି ନେବେ କେଉଁ କମ୍ପାନୀକୁ କେତେ ଟଙ୍କାର ଅର୍ଡର ଦିଆଯିବ ବା ଟେଣ୍ଡର କେଉଁଭଳି ଭାବରେ ଫ୍ଲୋଟ କରାଯିବ?
ନିଶ୍ଚୟ ଭାବରେ ସ୍ୱୟଂ ପ୍ରକାଶ, ଯୋଉ କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଗୋଟିଏ ମାଧ୍ୟମ ହେଉଛି ଟିକାକରଣ, ଯାହା ଉପରେ ରାଜ୍ୟ ସରକାର ଲଗାତାର ଭାବେ ଫୋକସ କରି ଆସୁଛନ୍ତି। ଆଜିର ଯୋଉ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ଗ୍ଲୋବାଲ ଟେଣ୍ଡର କରାଯିବ, ବାହାର ଦେଶରୁ ଏବଂ ବାହାର କମ୍ପାନୀରୁ ଟିକା ଓଡ଼ିଶାକୁ ଅଣାଯିବ ଏବଂ ଟିକାକରଣ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯିବ ବୋଲି କୁହାଗଲା। ତେଣୁ ଏନେଇକି ଏକ ଟେକ୍ନିକାଲ ବୈଷୟିକ କମିଟି ମଧ୍ୟ ଗଠନ କରାଯିବ, ଯାହା ଆମେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀଙ୍କ ସହିତ କଥା ହଉଥିଲୁ। ଖୁବ୍ ଶୀଘ୍ର, ଅର୍ଥାତ୍ ଗୋଟିଏ ସପ୍ତାହ ଭିତରେ ଏକ ବୈଷୟିକ କମିଟି ଗଠନ କରାଯିବ, ଯୋଉ କମିଟି ବିଭିନ୍ନ ସ୍ପୁଟନିକ କଥା କୁହନ୍ତୁ, ଜନସନ କଥା କୁହନ୍ତୁ, ବାହାର ଦେଶର ଯୋଉ ଟୀକା ଉତ୍ପାଦନ ହେଉଛି, ସେ ଟୀକା ଉତ୍ପାଦନ କମ୍ପାନୀଙ୍କ ସହିତ ଆଲୋଚନା କରିବେ, ଷ୍ଟାଟସ କଣ ରହିଛି, ସେମାନେ କେତେ ବାହାରକୁ ସପ୍ଲାଏ କରୁଛନ୍ତି, ଏ ତମାମ ଦିଗ ଉପରେ ସେମାନେ ଆଲୋଚନା କରିବେ। କିଭଳି ଭାବରେ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଓଡ଼ିଶାକୁ ଖୁବ୍ ଶୀଘ୍ର ଟୀକା ଆସିପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଏଇ କମିଟି ଆଲୋଚନା କରିବେ ଏବଂ ବିଭିନ୍ନ ସ୍ଥିତି ମଧ୍ୟ ଦେଖିବେ। କିନ୍ତୁ ଆଜିର ଯୋଉ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ବୈଠକ ବସିଲା, ସବୁଠୁ ବଡ କଥା କୁହାଗଲା ଯେ ଲକଡାଉନ କଥା କୁହାଯାଉଛି, ସମ୍ବେଦନଶୀଳ ଲୋକଙ୍କ କଥା କୁହାଯାଉଛି। ତେଣୁ ଓଡ଼ିଶାରେ ଯେତିକି ଟୀକା ଆବଶ୍ୟକତା ରହିଛି, ସେତିକି ଟୀକା ମଧ୍ୟ ପହଞ୍ଚି ପାରୁନି। ଗୋଟେ ପଟେ ସେରମକୁ ଯେତିକି କୁହାଗଲା ପାଖାପାଖି 3 କୋଟି 77 ଲକ୍ଷ ଟୀକା, ତାହା ମଧ୍ୟ ଆସିପାରିଲାନି ଠିକ ସମୟରେ, 1 ଲକ୍ଷ ଆସିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ବାୟୋଟେକ୍ କଥା କୁହନ୍ତୁ, ଟୀକା ମଧ୍ୟ ଆସିପାରୁନି। ତେଣୁ ଟୀକା କିଭଳି ଭାବରେ କରାଯିବ? 18 ବର୍ଷରୁ 44 ବର୍ଷ ଆପଣ ଦେଖୁଥିବେ ଟୀକାକରଣ କରାଯାଉଛି।
ଯେତିକି କରିବା କଥା କରାଯାଇ ପାରୁନି, ଆହୁରି ଟିକାର ଆବଶ୍ୟକତା ରହିଛି, 44 ବର୍ଷରୁ ମଧ୍ୟ ଟିକାକରଣ କରିପାରୁନି, ତା ଉପରେ ଅଧିକ ମଧ୍ୟ ପ୍ରାଥମିକତା ଦିଆଯାଇଛି ଆଜିର କ୍ୟାବିନେଟ ବୈଠକରେ। ତା ସହିତ କେନ୍ଦ୍ରକୁ ଆଉ ଗୋଟେ ଅନୁରୋଧ କରାଯାଇଛି, ଟୀକା ଉପରେ ଯୋଉ ବିଭିନ୍ନ ଟ୍ୟାକ୍ସ ଗୁଡିକ ଲଗାଯାଉଛି, ସେ ଟ୍ୟାକ୍ସକୁ ପ୍ରତ୍ୟାହାର କରନ୍ତୁ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ, ଆଜି ମଧ୍ୟ କ୍ୟାବିନେଟରେ ମଧ୍ୟ ଚିଠି ଲେଖାଯାଇଛି। କୋଉଠି ନା କୋଉଠି ଗୋଟେ ବଡ କଥା ଯେ କୋଭିଡ ବିରୋଧରେ ଲଢେଇ କରିବା ପାଇଁ ଏଇ ଯୋଉ ଟୀକା ଗୋଟେ ବଡ ମାଧ୍ୟମ ବୋଲି କୁହାଯାଉଛି। ଗୋଟେ ପଟେ ଓଡିଶା ଯୋଉଭଳି ଭାବରେ ଲକଡାଉନ କଲେ, ଅନ୍ୟପଟେ ଟ୍ରେସିଂ ଟ୍ରାକିଂ କରାଯାଉଛି, ଅନ୍ୟପଟେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆହୁରି ଅଧିକ ଜୋରଦାର କରାଯିବ, ତା ଉପରେ ଅଧିକ ମାତ୍ରାରେ ଆଲୋଚନା କରାଯାଇଛି। ତା ସହିତ ଗୋଟିଏ ବଡ କଥା କହିଛନ୍ତି, ଆଜିର ଯୋଉ କ୍ୟାବିନେଟରେ ସ୍ୱାସ୍ଥ୍ୟ ବିଭାଗ ନବୀନ ପଟ୍ଟନାୟକଙ୍କ ପାଖରେ ବିଭିନ୍ନ ପାୱାର ପଏଣ୍ଟ ମଧ୍ୟ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେମିତି ମୁକାବିଲା କରୁଛନ୍ତି, ଆହୁରି ଆଗାମୀ ଦିନ ଟେଷ୍ଟିଂ ବଢାଯିବ, ତା ସହିତ ଟ୍ରିଟମେଣ୍ଟ ପାର୍ଟକୁ ଅଧିକ କରାଯାଉଛି। ଯେହେତୁ ଓଡିଶାରେ ଆପଣ ଦେଖନ୍ତୁ 90,000ରୁ ଅଧିକ ଆକ୍ଟିଭ କେସ୍ ରହିଛି, ସେଗୁଡ଼ିକୁ କିଭଳି ଭାବରେ ମୁକାବିଲା କରାଯିବ ତା ଉପରେ ମଧ୍ୟ।
ଓକେ, ତ କେବେ ବୈଷୟିକ କମିଟି ଗଠନ କରାଯାଉଛି ଏବଂ ଟେଣ୍ଡର କେବେ ସୁଦ୍ଧା ଫ୍ଲୋଟ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। କାରଣ ଭଲନରେବଲ ପିପୁଲ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ପ୍ରାୟୋରିଟି ବେସିସରେ ଟୀକା ଦେବେ ବୋଲି ଯୋଉ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେଥିପାଇଁ ଯଥେଷ୍ଟ ପରିମାଣର ଟୀକା ଆବଶ୍ୟକ ରହିଛି ଏବଂ ଟୀକା ଉପଲବ୍ଧ ନହେଲେ ଏ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି, ଯାହା ଯେଉଁଥିପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜିର କ୍ୟାବିନେଟ ବୈଠକର ନିଷ୍ପତ୍ତି ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ପ୍ରତିକ୍ରିୟା କଣ ରହିଥିଲା, ଶୁଣି ନିଅନ୍ତୁ କ୍ୟାବିନେଟ ବୈଠକ ପରେ।
ରାଜ୍ୟ ସରକାର ସଂକଳ୍ପବଦ୍ଧ ଏବଂ ସେଥିପାଇଁ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲା। ଏହି ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଯେପରି ଶୀଘ୍ର ଟୀକା ପାଇପାରିବେ, ସେଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଶ୍ୱର ପ୍ରମୁଖ ଟୀକା କମ୍ପାନୀଠୁ ଟୀକା ଆଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ ଏବଂ ସେଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଅନୁମତି ଦିଆଗଲା।